ଏସ୍ସିବିରେ ପିଲା ଅଦଳବଦଳ ଘଟଣା। ପିଲା ଚୋରି ଘଟଣାକୁ ସତ କହିଲେ ଦମ୍ପତି। କହିଲେ ପୁଅ ବଦଳରେ ନେଇଯାଇଥିଲେ ଝିଅ। ଅଟକ ରଖିଲା ପୋଲିସ। ଅଭିଯୁକ୍ତ କଟକ ପ୍ରତାପନଗରୀ ଅଞ୍ଚଳର ସୂଚନା। ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଏସ୍ସିବି ପ୍ରଶାସନିକ ଅଧିକାରୀ। ବର୍ଷାରେ ଭିଜିବ ଦଶହରା। ଅକ୍ଟୋବର 1ରୁ ବଢ଼ିବ ବର୍ଷାର ପରିମାଣ। ଆଜି 19ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ସେପଟେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ପ୍ରକ୍ରିୟା ଆରମ୍ଭ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଉଠିପାରେ ରତ୍ନଭଣ୍ଡାର ପ୍ରସଙ୍ଗ। ଗଜପତିଙ୍କୁ ଚିଠି ଲେଖି ରତ୍ନଭଣ୍ଡାର ଖୋଲିବାକୁ ଭକ୍ତ ଦାବି କରିଥିବା ସୂଚନା। ସେପଟେ କାର୍ତ୍ତିକ ବ୍ରତ ନୀତିକାନ୍ତି ଉପରେ ବୈଠକରେ ଆଲୋଚନା ହେବା ନେଇ ସୂଚନା। ବିଳମ୍ବିତ ରାତିରେ ବାରିପଦା ଷ୍ଟେସନ ବଜାର ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଅଗ୍ନିକାଣ୍ଡ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ କରିଥିଲା ଆୟତ୍ତ। ସେପଟେ ଭୁବନେଶ୍ୱର କଟକ ରୋଡରେ ଥିବା ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ ଅଗ୍ନିକାଣ୍ଡରେ ନଷ୍ଟ ହୋଇଗଲା 10ଟି ସ୍କୁଟି। ମରୁଭୂମିରେ ଉଠିଲା ଝଡ଼। ରୋଚକ ହେଲା ରାଜସ୍ଥାନ ରାଜନୀତି। ମୁଖ୍ୟମନ୍ତ୍ରୀ ଆସନ ପାଇଁ ଟଣାଓଟରା ଗେହଲଟ ଓ ପାଇଲଟ। ଦିଲ୍ଲୀରେ ସୋନିଆଙ୍କୁ ଭେଟିଲେ ମାକନ ଓ ଖଡ଼ଗେ। ସଭାପତି ନାମାଙ୍କନ ସରିଲା ଯାଏଁ ଜାରି ରହିପାରେ ଯଥାସ୍ଥିତି। ବର୍ତ୍ତମାନ ପାଇଁ ହେବନି କାର୍ଯ୍ୟାନୁଷ୍ଠାନ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆସିଲା ନୂଆ ବିଜ୍ଞପ୍ତି। ଡେଡଲାଇନ୍ ଭିତରେ ବୁକିଂ କରିଥିଲେ ପଡ଼ିବନି ଫାଇନ୍। ଚେକିଂ ବେଳେ ଦେଖାଇବାକୁ ପଡ଼ିବ ବୁକିଂ ସ୍ଲିପ୍। ବିଳମ୍ବରେ ସ୍ଲଟ୍ ମିଳୁଥିବାରୁ ଆଶ୍ୱସ୍ତି ଦେଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏବଂ କଟକ ବାରବାଟୀରେ ଲିଜେଣ୍ଡସ୍ ଲିଗ୍ କ୍ରିକେଟର ଦ୍ୱିତୀୟ ସଂସ୍କରଣ। ଭିଲୱାରା କିଙ୍ଗସକୁ ହରାଇ 3 ରନ୍ରେ ବିଜୟ ହେଲା ମଣିପାଲ ଟାଇଗର୍ସ। 175 ରନ୍ର ଟାର୍ଗେଟ ପିଛା କରି ପଡ଼ିଆକୁ ଓହ୍ଲାଇଥିଲା କିଙ୍ଗସ୍ ଟିମ୍।